ଶୀଘ୍ର ପେନ୍ସନ୍ ଭୋଗୀ ଓ ସିନିୟର ସିଟିଜେନଙ୍କ ପାଇଁ ଏସ୍ବିଆଇ ଆଣୁଛି ବଢ଼ିଆ ସୁବିଧା। ଏହି ସୁବିଧାରେ ଘରର ବରିଷ୍ଠ ନାଗରିକଙ୍କ ଆକାଉଣ୍ଟ ଥିଲେ ସେମାନଙ୍କ ଆଖି ସ୍କାନ୍ କରି ସେମାନଙ୍କ ପରିଚୟକୁ ଚିହ୍ନଟ କରାଯିବ। ଏହାକୁ ଆଇରିସ୍ ସ୍କାନର କୁହାଯିବ। କ'ଣ ଏହି ସୁବିଧା, କିପରି ଏହାର ଫାଇଦା ଉଠାଇବେ, ଏବେ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି, ତେବେ ଏହି ଖବର ଆପଣଙ୍କୁ ଖୁସି କରାଇଦେବ। ପେନ୍ସନ୍ ଭୋଗୀ ଏବଂ ବରିଷ୍ଠ ନାଗରିକଙ୍କୁ ଶୀଘ୍ର ଏସ୍ବିଆଇ ଦ୍ୱାରା ଏକ ନୂଆ ସୁବିଧା ଦିଆଯିବ। ବରିଷ୍ଠ ନାଗରିକମାନେ ଏହି ସୁବିଧାର ସୁଯୋଗ ନେଇପାରିବେ। ବ୍ୟାଙ୍କର ନୂତନ ଯୋଜନା ଅନୁଯାୟୀ ଗ୍ରାହକଙ୍କୁ ବ୍ୟାଙ୍କ ଏକ୍ଜିକ୍ୟୁଟିଭ ବା ଗ୍ରାହକ ସେବା କେନ୍ଦ୍ରରେ ଚିହ୍ନଟ କରାଯାଇପାରିବ। ଏସ୍ବିଆଇ ସହଜରେ ଗ୍ରାହକଙ୍କର ପରିଚୟକୁ ଚିହ୍ନଟ କରିବା ପାଇଁ ଆଇରିସ୍ ସ୍କାନର ସୁବିଧା ଆରମ୍ଭ କରିଛି। ବ୍ୟାଙ୍କ ଏକ୍ଜିକ୍ୟୁଟିଭ ନିକଟରେ ଆଇରିସ୍ ସ୍କାନରର ସୁବିଧା ବାହାର କରିଛି। ଏଥିରେ ବରିଷ୍ଠ ନାଗରିକଙ୍କୁ ଯେପରି ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବାର କଷ୍ଟ ଆଉ ଭୋଗିବାକୁ ପଡ଼ିବ ନାହିଁ, ସେଥିପାଇଁ ବ୍ୟାଙ୍କ ତରଫରୁ ଏହି ସୁବିଧାକୁ ବାହାର କରାଯାଇଛି। ଏହି ସୁବିଧା ପରେ ସେମାନେ ସେମାନଙ୍କର ନିକଟତମ ବ୍ୟାଙ୍କ ମିତ୍ର କେନ୍ଦ୍ରରୁ, ଏଥିପାଇଁ ସେମାନଙ୍କୁ ଆଉ ବ୍ୟାଙ୍କକୁ ଆସିବାକୁ ପଡ଼ିବ ନାହିଁ। ଏସ୍ବିଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏହାର ବ୍ୟାଙ୍କ ମିତ୍ର ଅପରେଟରଙ୍କ ସହ ଆଇରିସ୍ ସ୍କାନର ମିଶି ଟ୍ରାଏଲ୍ କରୁଛି। ବରିଷ୍ଠ ନାଗରିକ, ଆକାଉଣ୍ଟଧାରୀ ଏବଂ ପେନ୍ସନ୍ ଭୋଗୀ ଯେଉଁ ଅସୁବିଧା ଭୋଗୁଛନ୍ତି, ତାହା ଯେପରି କମିଯିବ, ସେଥିପାଇଁ ବ୍ୟାଙ୍କ ପକ୍ଷରୁ ଏହି ଚେଷ୍ଟା ଆରମ୍ଭ ହୋଇଛି। ଏମିତିରେ ବରିଷ୍ଠ ନାଗରିକମାନେ ବ୍ୟାଙ୍କର ମୁଖ୍ୟ ଶାଖାକୁ ଯିବାକୁ ଆଉ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ଆଇରିସ୍ ସ୍କାନର ସାହାଯ୍ୟରେ ଆଖି ମାଧ୍ୟମରେ ଯେକୌଣସି ବ୍ୟକ୍ତିର ପରିଚୟ ଜାଣି ହୋଇପାରିବ। ଆଜିକାଲି ସମସ୍ତ କାର୍ଯ୍ୟାଳୟରେ କର୍ମଚାରୀଙ୍କର ଏଣ୍ଟ୍ରି ଓ ଏକ୍ଜିଟ୍ ରେକର୍ଡ ପାଇଁ ମଧ୍ୟ ଏହି ଡିଜିଟାଲ ସୁବିଧା ରଖାଯାଇଛି। ନିକଟରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଜଣେ ବୃଦ୍ଧ ମହିଳା ପେନ୍ସନ୍ ନେବାକୁ ବ୍ୟାଙ୍କକୁ ଯାଇଥିଲେ। ତାଙ୍କର ଆଙ୍ଗୁଠି ନିଶ୍ଚିତ ହୋଇନଥିବାରୁ ଏଠାରେ ତାଙ୍କୁ ବହୁତ ଅସୁବିଧା ହୋଇଥିଲା। ତେବେ ଏହି ଘଟଣା ପରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। କେବଳ ସେହି ଜଣେ ବୃଦ୍ଧା ନୁହେଁ, ଏଭଳି ଅନେକ ବରିଷ୍ଠ ନାଗରିକ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ତରଫରୁ ଏହି ସୁବିଧାକୁ ବାହାର କରାଯାଇଛି। ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଇରିସ୍ ସ୍କାନର ସୁବିଧା ଆରମ୍ଭ କରାଯାଇଛି ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। Bureau report, K News Odisha.